ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଶ୍ରୀ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ବାୟାଙ୍କର ଗୋଟିଏ ଗପ। ମହାପୁରୁଷମାନେ ସବୁବେଳେ ଗୋଟିଏ ଗୋଟିଏ ଛୋଟ ଛୋଟ ଗଳ୍ପ ମାଧ୍ୟମରେ ଜୀବନର ବହୁତ କଥାକୁ ସେମାନେ ସମାଧାନ କରନ୍ତି। ଆମେ ଶୁଣିଛୁ, ଠାକୁର ରାମକୃଷ୍ଣ ଗଙ୍ଗା କୂଳରେ ବସି କାଶୁଥିଲେ। ଯେଉଁମାନେ ତାଙ୍କୁ ଦେଖା କରିବାକୁ ଯାଉଥିଲେ, କିଛି ସମସ୍ୟା କହୁଥିଲେ, ସିଏ ମଧ୍ୟ ଛୋଟିଆ ଛୋଟିଆ ଗପ ମାଧ୍ୟମରେ ଲୋକମାନଙ୍କୁ ସୁନ୍ଦର ଭାବରେ ତାଙ୍କ ସମସ୍ୟାକୁ ସମାଧାନ କରୁଥିଲେ। ଠିକ୍ ସେଇଭଳି ଭାବରେ ଆମେ ଅନେକ ମହାପୁରୁଷମାନଙ୍କୁ ଦେଖିଛୁ, ଯାହାଙ୍କୁ ବି ଦେଖିନାହୁଁ, ସେମାନଙ୍କ କଥା ଆମେ ଶୁଣିଛୁ। ଛୋଟ ଛୋଟ ଗପ ମାଧ୍ୟମରେ ବହୁତ ବଡ଼ ବଡ଼ କଥାର ସମାଧାନ ହୁଏ। ଆମେ ଯେତେବେଳେ ପିଲାଦିନେ ଘରେ ଯେଉଁ 15-16 ବର୍ଷ ଆମେ ରହିଲୁ, ଆମ ଘରକୁ ଅନେକ ବାବାଜୀମାନେ, ଆଉ କେତେକ ବାବାଜୀମାନେ, ବିଭିନ୍ନ ସମ୍ପ୍ରଦାୟର ବାବାଜୀମାନେ ସେମାନେ ଆସନ୍ତି। ଜଣେ କାର୍ତ୍ତିକ ବାବାଜୀ ବୋଲି ଜଣେ ଗୃହୀ ବାବାଜୀ, ସେ ଆସନ୍ତି। ଛୋଟ ଛୋଟ ମଜା ମଜା ଗପ କହି ସେ ଆମକୁ ହସାନ୍ତି। ଯେଉଁ ଗପ ଆମ ଜୀବନକୁ ଆଜି ଦିଗ୍ଦର୍ଶନ ଦେଇଛି, ସଭା ସମିତିରେ ମଧ୍ୟ ମୁଁ ସେ ଗପ କହେ। ସେଇଭଳି ଅନେକ ବାବାଜୀମାନେ, ତାଙ୍କୁ ଆମେ ସେବା କରୁ। ସିଏ ମଧ୍ୟ ସେଇ ଗପ ମାଧ୍ୟମରେ ବା ତାଙ୍କର ଗୀତ ମାଧ୍ୟମରେ ସେ ଆମକୁ ଅନେକ କଥା ଶିକ୍ଷା ଦିଅନ୍ତି। ଦେବର୍ଷି ନାରଦଙ୍କର ପୂର୍ବଜନ୍ମ ମଧ୍ୟ ଠିକ୍ ସେୟା ଥିଲା। ସେ ସାଧୁସନ୍ତମାନଙ୍କର ସେବା କରୁଥିଲେ। ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ, ବାପା ନଥିଲେ, ମା ଥିଲେ। ସାଧୁସନ୍ଥମାନଙ୍କର ଚତୁର୍ମାସିଆ ବ୍ରତ ବେଳେ ସେ ତାଙ୍କ ସେବାରେ ନିମଗ୍ନ ହେଇକିରି ଅନେକ ସମୟ ରହିଲେ। ଯେତେବେଳେ ସେ ଚାଲିଗଲେ, ମାନେ ଚତୁର୍ମାସିଆ ବ୍ରତ ସାରି 4 ମାସ ପରେ, ସେତେବେଳେ ନାରଦଙ୍କୁ ଚାରିଦିଗ ଅନ୍ଧାର ଦେଖାଗଲା। ଶେଷରେ ତାଙ୍କ ମାଆଙ୍କୁ ସର୍ପଦଂଶନ ହେଲା ଏବଂ ଶେଷରେ ନାରଦ ପୁଣି ସାଧୁସନ୍ଥ ମାର୍ଗରେ ଜୀବନ ଅତିବାହିତ କଲେ। ଇଏ ହେଉଛି ଗୋଟେ ବାସ୍ତବ ଗପ। ସେମିତି ବହୁତ କଥା ଏମିତି ଅଛି।
ଗପ ମାଧ୍ୟମରେ ବହୁତ କଥା ଆମେ ଶୁଣିଛୁ। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଖରେ ଅନେକ ସମୟ ଗତ ହେଇଛି। ସେ ଗପ କେବେ କହିନାହାନ୍ତି। ସେ କିଛି ଉପଦେଶାତ୍ମକ ଯୁଗୋପଯୋଗୀ କଥା ଗୁଡ଼ିଏ କହିଛନ୍ତି। ଏହା କରିବା ଉଚିତ, ଏହା ନ କରିବା ଉଚିତ। ତେଣୁ ସବୁ ସାଧୁସନ୍ଥମାନଙ୍କର କଥା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମଧୁର। ବାୟା ଗୋଟେ ଗପ କହିଲେ। ସେ ଗପଟି ହେଉଛି, ଗୋଟିଏ ଭାଗବତ ତୁଙ୍ଗିରେ ଭାଗବତ ପାଠ ହୁଏ। ଭାଗବତ ପାଠ ଯେତେବେଳେ ହୁଏ, ଗୋଟିଏ ଲୋକ କୃଷ୍ଣ କୃଷ୍ଣ କହିକିରି ସେ ଭାଗବତ ତୁଙ୍ଗିରେ ଖାଲି ଗଡ଼ନ୍ତି। କୃଷ୍ଣ କୃଷ୍ଣ ଏମିତି କହନ୍ତି। ଆଉ ସମସ୍ତେ ଜାଣନ୍ତି ଗୋଟିଏ ବଡ଼ ଭକ୍ତ। କିନ୍ତୁ ସବୁଦିନ ଗୋଟିଏ ଭାଗବତ ଟୁଙ୍ଗିକି ଖବର ଆସେ। ସେତେବେଳେ ସବୁ କଥା ତ ଭାଗବତ ଟୁଙ୍ଗିରେ ମୀମାଂସା ଉଠିଲା। ତେଣୁ ସିଏ ସବୁ ଟୁଙ୍ଗିରେ ଆସି କହନ୍ତି, ଆମ ଘରର ଆମ ବାଡ଼ିରେ କାଲି ଗୋଟେ ଭଲ କଦଳୀ କାନ୍ଦି ଥିଲା, ତାକୁ କିଏ ଚୋରି କରି ନେଇଯାଇଛି। ତାପରଦିନ ଆଉ ଗୋଟେ ଖବର ଆସିବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କଦଳୀ କାନ୍ଦିଟାକୁ କିଏ ଚୋରି କରୁଛି? ସମସ୍ତେ, ସେ ଲୋକଟି କିଏ, ତାକୁ ଟିକେ ସମସ୍ତେ ଅନୁସନ୍ଧାନ କର। ଶେଷରେ ଅନୁସନ୍ଧାନ କରି ସେ କିଛି ପାଇଲେନି। ଆଉ ଇଏ ଭକ୍ତକୁ ବି, ଏ ଯେଉଁ କୃଷ୍ଣ କୃଷ୍ଣ ହେଇକିରି ଗଡ଼ୁଛି, ତାକୁ ବି କାହିଁକି କିଏ ଭାବିବ ଚୋର ବୋଲି। କିନ୍ତୁ ଶେଷରେ ମାନେ ଅନୁସନ୍ଧାନ କରୁ କରୁ ଜଣା ପଡ଼ିଲା, ସେଇ ଲୋକଟି ଚୋରି କରୁଛି। ଆରେ ଚୋରି କରିଛି, କିନ୍ତୁ ଗୋଟେ ସାଧୁର ମୁଖା ପିନ୍ଧିଛି। ଯେତେବେଳେ ସେ ଚୋରି କରିବାକୁ ଯାଉଛି, ଭାଗବତ ତୁଙ୍ଗିକୁ ଯାଉଛି, ତା ଅଣ୍ଟାରେ ଗୋଟେ ଦା ଖୋସା ହେଇଛି। ଦା କହିଲେ ଗୋଟେ ଛୁରୀ ଭଳିଆ ଅସ୍ତ୍ର। ଏଇ ଭାଗବତ ଟୁଙ୍ଗିରେ ଉଠିବ, ସାଙ୍ଗେ ସାଙ୍ଗେ ଗୋଟେ ଘରକୁ ଯିବ, କଦଳୀ ଚୋରି କରିନେବ, କଦଳୀ କାନ୍ଦିଏ କାଟି ନେଇ ପଳେଇବ। କାହିଁ ଲୋକ ଅବିଶ୍ୱାସ କରିବେ? ତ ଜଣେ ଲୋକ ଯେତେବେଳେ ଜାଣିପାରିଲା ଯେ ସେ କଦଳୀ ଚୋର ହେଉଛି ଏଇ ଲୋକଟି, ସେ ତା ପରଦିନ ଭାଗବତ ଟୁଙ୍ଗିକି ସେ ବି ଗଲା, ଏ ବି ଗଲେ। ଇଏ ଯେତେବେଳେ କୃଷ୍ଣ କୃଷ୍ଣ ହେଇକିରି ଗଡ଼ିଲେ, ଇଏ ଯେଉଁ ଲୋକଟି ତାକୁ ଧରିବାକୁ ଯାଇଥିଲା, ଇଏ ଖାଲି କଦଳୀ କଦଳୀ କହିକିରି ଗଡ଼ିଲା। ସିଏ କୃଷ୍ଣ କୃଷ୍ଣ ହେଇ ଗଡ଼ିଲା, ଇଏ କଦଳୀ କଦଳୀ ହେଇକିରି ଗଡ଼ିଲା। ଏମିତି ଉଭୟ ଗଢ଼ାଗଢ଼ି ହଉ ହଉ ଇଏ କଦଳୀ କଦଳୀ ଯିଏ ହେଇକିରି ଗଡ଼ୁଥିଲା, ଇଏ କୃଷ୍ଣ କୃଷ୍ଣ ହେଇ ଗଡ଼ୁଥିବା ଲୋକର ଅଣ୍ଟାରେ ଯାଇ ହାତ ମାଇଲା। ଅଣ୍ଟାରେ ହାତ ମାଇଲା ବେଳକୁ ଗୋଟେ ଦା ଖୋସା ହେଇଛି। ଏ ଦାକୁ କାଢ଼ିକି ଆଣି ଦେଖେଇଲା, ସମସ୍ତଙ୍କୁ କହିଲା, କୃଷ୍ଣ ସିନା ଗୋଟେ ସମସ୍ତ ପାପ ଚୌରମ, ଅନେକ ଜନ୍ମାର୍ଜିତ ପାପ ଚୌରମ, ସିଏ ସିନା ଅନେକ ଜନ୍ମର ପାପ ଚୋର କରି ଗୋଟେ ବଡ଼ ଚୋର ହେଇଥିଲେ, କିନ୍ତୁ ଇଏ ଲୋକଟି ହେଉଛି କଦଳୀ ଚୋର। ଏଇ ଦେଖନ୍ତୁ, ଦା ଖୋସା ହେଇଛି ଅଣ୍ଟାରେ, ଭାଗବତ ଟୁଙ୍ଗିରେ କୃଷ୍ଣ କୃଷ୍ଣ କରି ଗଡ଼ୁଛି। ଏଇଠୁ ଯିବ, ଆପଣମାନେ ଯିବେ ଘରକୁ, ସିଏ ଯିବ କାହା ବାରିକି କଦଳୀ କାଟିବା ପାଇଁ। ସେଇଦିନ ଠାରୁ ସେ ଲଜ୍ଜିତ ହେଲା, ଆଉ ଚୋରି କଲା ନାହିଁ କି ଦା ଧରିକିରି ବୁଲିଲା ନାହିଁ। ଇଏ କଥାକୁ କହିଲା ବେଳେ ବାୟା ଗୋଟେ ଉଦାହରଣ ଦେଇ କହିଲେ ଯେ ମହତ୍ତ ଲୋକମାନଙ୍କ ସହିତ ଯଦି ଆମେ ମିଶିବା, ତାହେଲେ ମହତ୍ତ ଶିକ୍ଷା ଆମେ ପାଇବା।
ଆମ ଭିତରୁ ସମସ୍ତ ଦୁର୍ବାସନା, ଦୁର୍ଗୁଣ ନିଶ୍ଚିତ ଭାବରେ ଦୂରେଇ ଯିବ। ତେଣୁ ଏଥିପାଇଁ ଆମର ସ୍ୱୀକୃତ ଦରକାର, ସଂସ୍କାର ମଧ୍ୟ ଦରକାର। ବୈକୁଣ୍ଠ ଥରେ ବସିଥିବା ବେଳେ କହିଲେ, ଅନେକ ସାଧୁସନ୍ତମାନଙ୍କର ଦୋଷ କହିଲେ। ଆମେ ଦୋଷ ଗୁଡ଼ାକ ଶୁଣି ଶୁଣିକି ମୋତେ ବ୍ୟସ୍ତ ଲାଗିଲା। ମୁଁ କେବଳ ଏତିକି କହିଲି, ଯଦି ଅନେକ ଦୋଷୀ ଏ ଦୁନିଆରେ ଅଛନ୍ତି, ଆପଣ ତ ନିର୍ଦ୍ଦୋଷୀ, ଆପଣ ତ ସତ୍ୟରେ ଅଛନ୍ତି, ତାହେଲେ ସେଇ ଗୋଟିଏ ସତ୍ୟ କ'ଣ ସମସ୍ତଙ୍କୁ ଆଲୋକିତ କରିପାରିବନି? ଗୋଟିଏ ଲାଇଟ୍ ଯଦି ଏତେ ଲୋକଙ୍କୁ ଆଲୋକ ଅନ୍ଧାରକୁ ଦୂର କରୁଛି। ତାପରେ ବୈକୁଣ୍ଠ ନୀରବ ରହିଲେ। ତେଣୁ ପ୍ରକୃତରେ ଆଜିର ଏଇ ପବିତ୍ର ସମାଜରେ ଅନେକ ଦୋଷୀ ନିର୍ଦ୍ଦୋଷୀର ମୁଖା ପିନ୍ଧି ବୁଲୁଛନ୍ତି, କିନ୍ତୁ ତାଙ୍କ ଭିତରେ ଲୁଚି ରହିଛି ଦୋଷ। ତାଙ୍କ ଭିତରେ ଦୋଷର ଦା ବା ଖଣ୍ଡା ବା ଅସ୍ତ୍ର ଲୁଚିକରି ରହିଛି। ତେଣୁ ଆପଣମାନେ ଯେତେବେଳେ ଲୋକମାନଙ୍କ ସହିତ ମିଶୁଛନ୍ତି, ହଠାତ୍ ମିଶନ୍ତୁ ନାହିଁ, ଭାବି ଚିନ୍ତି ମିଶନ୍ତୁ। ଜଣେ ବାବୁ କହିଲେ, ମୁଁ ଜଣେ ବାବୁଙ୍କୁ ପଚାରିଲେ, ବାହାଘର କଥା କ'ଣ ହେଲା? ସେ ସେଠୁ କହିଲେ, ବାବା, ସେ ପୁରୁଣା ବାହାଘରଟା ଲାଗିଥିଲା, ସେ ପୁଣି ଆମ ଘରକୁ ବାରମ୍ବାର ଆଉଛନ୍ତି, ସେଇଠି କରିଦେବା। ଆଉ ତାଙ୍କ ସହଧର୍ମିଣୀ କହିଲେ, ବାବା ଯଦି କହିବେ ଆମେ ଯିବୁ, କରିବୁ। ମୁଁ କହିଲି, ନା, ବାବା କହିବେନି, ତୁମେ ପ୍ରଥମେ ତାଙ୍କୁ ଷ୍ଟଡି କର, ପ୍ରକୃତରେ ସେ ତମ ଘରେ ଚଳିପାରିବେ କି ନା। ଏ କଥା ମୁଁ ସେ ବାବୁଙ୍କୁ କହୁନି, ଯେଉଁମାନେ ପୁଅ ଝିଅ ବାହାଘର କରିବ ସମସ୍ତଙ୍କ ପାଇଁ ଏଇ ଗୋଟିଏ କଥା। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଜଣେ ଏଭଳି ବ୍ୟକ୍ତି, ମୋର 53 54 ବର୍ଷ ଆଧ୍ୟାତ୍ମିକ ଜୀବନ ଭିତରେ ମୁଁ 54ରୁ ଅଧିକ ଲୋକଙ୍କ ସହିତ ଭାବ ପ୍ରବଣତାରେ ତାଙ୍କୁ ନିଜର କରି ଶେଷରେ ମୁଁ ପରାସ୍ତ ହେଇଛି ବା ନିଜେ କଷ୍ଟ ଭୋଗ କରିଛି। ଆମ ପାଖରେ ଯଦି ଲୋକ ଅଭଦ୍ରର ମୁଖା ପିନ୍ଧି ପାରନ୍ତି, ତାହେଲେ ଆପଣମାନଙ୍କ ପାଖରେ ତ ଆହୁରି ବେଶୀ ହେବ। ତେଣୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝ, ବିଚାର କର। ଆପଣ ଜାଣିଛନ୍ତି, ଦୟାନନ୍ଦଙ୍କୁ ବିଷ ଦେଇଦେଲେ ତାଙ୍କ ସେବକ, ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟା ବାଡ଼େଇ ଦେଲେ। ଯଦି ଏଭଳି ମହାପୁରୁଷମାନଙ୍କୁ ଏଭଳି ଦଣ୍ଡିତ କରାଯାଇଛି, ଲକ୍ଷ୍ମଣାନନ୍ଦଙ୍କୁ ଗୁଳି କରିଦେଲେ। ଲକ୍ଷ୍ମଣାନନ୍ଦ ଗୁଳି ଏପର୍ଯ୍ୟନ୍ତ ସେ କିଏ ଗୁଳି କଲା ତାକୁ ଜଣା ବି ନାହିଁ। ଏହା ସତ୍ତ୍ୱେ ବି ଯଦି ଆପଣମାନେ ନୀରବ ରହିବେ ବା ଚିରାଚରିତ ଢଙ୍ଗରେ ଚାଲିବେ, ପୁଣି କେତେବେଳେ ଜୀବନରେ ଅସୁବିଧା ପଡ଼ିବ। ବାୟା କହିଲେ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ, ଏକଥା ସତ୍ୟ। ଆଉ ଥରେ କହିଲେ, କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ବାହାରିଲା। ତେଣୁ କୃଷ୍ଣ କୃଷ୍ଣ କୁହ ବା ରାମ ରାମ କୁହ, କିନ୍ତୁ ବାସ୍ତବବାଦୀ ହୁଅ। ଆଡ଼ୁ ସାଡ଼ୁ କଥା ଶୁଣି ଭାବ ପ୍ରବଣତାରେ ଯାହାକୁ ମାନେ ତାକୁ ଅତି ନିଜର କରିବାକୁ ଚେଷ୍ଟା କରନା। ଯାହାକୁ ଭାବପ୍ରବଣତାରେ ଅତି ନିଜର କରିବ, ତା ଅଣ୍ଟାରେ ନିଶ୍ଚୟ ଗୋଟେ ଛୁରୀ ଥିବ।
କିମ୍ବା ଦା ଥିବ। ତାକୁ ଆଗେ ପ୍ରଥମ ଅନୁସନ୍ଧାନ କର। କଥାଟି ଆଉ ବିଶେଷ କହୁନି। 16 ତାରିଖ ଦିନ ସବୁ ଗୋଟିଏ ଓଳି ଅପରାହ୍ନ ପର୍ଯ୍ୟନ୍ତ ଆଶ୍ରମରେ ରହିବି। ଯଦି କେହି ଯିବେ 16 ତାରିଖ ଦିନ ସକାଳୁ ଅପରାହ୍ନ ଭିତରେ ଯାଇପାରନ୍ତି। ମଧ୍ୟାହ୍ନ ସମୟରେ ମୁଁ କାହାକୁ ଦେଖା କରେନି। ଶେଷରେ ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଇ ରହୁଛି। ଭଦ୍ରକାଳୀଙ୍କର କୃପା ସମସ୍ତେ ଲାଭ କରନ୍ତୁ। ସେଇ ମନ୍ତ୍ର ଟିକେ ପଢ଼ିବା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଶିବା ସ୍ୱାହା ସ୍ୱାହା ନମସ୍ତୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳୀ ଦୁର୍ଗାକ୍ଷ ଶିବା ସ୍ୱାହା ସ୍ୱାହା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳୀ ଦୁର୍ଗାକ୍ଷ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଦୁର୍ଗାକ୍ଷ ଶିବାଧାତ୍ରୀ। ମହାମାରୀ କରୋନା ଭଳି ମହାମାରୀ ଯେତେବେଳେ ଆସେ, ଏ ମନ୍ତ୍ର ହେଉଛି ମାଙ୍କର ପ୍ରସିଦ୍ଧ ମନ୍ତ୍ର। କେତେ କଥା ଗପୁଛନ୍ତି, କେତେ କଥା କହୁ କହୁ କେତେ କଥା କହୁଛନ୍ତି। ଏ ଗୋଟିଏ ଗୋଟିଏ ପଦ ସ୍ୱରରେ ନ ହଉ, କ'ଣ ଆକୁ ପଢ଼ିପାରିବେନି? ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଆକୁ ପଢ଼ିପାରିବେନି? ପଢ଼ିପାରିବେ, ମନ ଥିଲେ ତ ପଢ଼ିବେ। ସନାତନ ଧର୍ମର ପ୍ରତ୍ୟେକ କଥା ତତ୍ତ୍ୱଭିତ୍ତିକ। ଆର ପ୍ରଥମ ଶବ୍ଦ ହେଉଛି ଜୟନ୍ତୀ। ଆଗେ ବିଚାର କରନ୍ତୁ ଜୟନ୍ତୀ କ'ଣ। ଆମେ କହୁଛୁ ଆମର ଅମୁକ ଜୟନ୍ତୀ ପାଳନ ହେବ, ଜୟନ୍ତୀ ପାଳନ ହେବ। ଜୟନ୍ତୀ ମାନେ ଜନ୍ମ, ଜନ୍ମର ସାର୍ଥକତା। ତେଣୁ ସେଇଭଳି ପ୍ରତ୍ୟେକ ଶବ୍ଦ ଗୋଟେ ଗୋଟେ ଅର୍ଥ ଅଛି। ପଢ଼ିଲେ ପଢ଼, ନ ପଢ଼ିଲେ ନାହିଁ, କିନ୍ତୁ ଭଲ ମନର ମଣିଷଟିଏ ହୁଅ। ଗୋଟିଏ ବାପର ତିନୋଟି ପୁଅ, ତାଙ୍କ ଭିତରେ ବାଣ୍ଟକୁଣ୍ଟ ହେଲା ବାପ ମାଙ୍କୁ କିଏ କେତେ ଟଙ୍କା ଲେଖା ବାପ ମାଙ୍କୁ ଖର୍ଚ୍ଚ ଦିଆଯିବ। କାଲି ଏ କଥାଟି ମୁଁ ଶୁଣିଲି ରାତିରେ ଶୋଇଲା ବେଳେ। ପଞ୍ଚାୟତ ଲୋକ କହିଲେ ଆମେ 2-2 ହଜାର ଟଙ୍କା ଲେଖା କରିଦେବା, ତିନି ପୁଅ 6,000 ଦେଲେ ବାପା ମା ଖୁସିରେ ଚଳିବେ। ଯେଉଁ ପୁଅଟି 50,000 କି 60,000 ଟଙ୍କା ଦରମା ପାଉଛି, ସେ କହିଲା ମୋର ତିନୋଟି ଝିଅ, ମୁଁ 1,000 ଟଙ୍କା ବି ଦେଇପାରିବିନି। ଆଉ ଯେଉଁ ଦି ପୁଅ ଛୋଟ ଛୋଟ ଚାକିରି କରିଛନ୍ତି, ସେମାନେ କହିଲେ ଆମେ ଦବୁ ଯେ, କିନ୍ତୁ ଆମ ସ୍ତ୍ରୀମାନେ ତ ଆମକୁ ବାରଣ କରିବେ। ଗୋଟିଏ ପୁଅ କହିଲା, ଯିଏ ଉପଦେଶ ଦଉଥିଲେ ସେ କହିଲେ ତୁ ତୋ ସ୍ତ୍ରୀକି ଜଣେଇବୁନି, ତାକୁ ଦେଇଦେବୁ। ଆଚ୍ଛା, ସମାଜରେ ଆପଣମାନେ ପୁଅ ଝିଅ ଜନ୍ମ କରିଛନ୍ତି, ପୁଅଟିଏ ପାଇବେ ବୋଲି କେତେ ଉପାସନା କରୁଛନ୍ତି, ଆଖିରୁ ଲୁହ ଗଡ଼େଇ ପକେଇ କଇଁ କଇଁ ହେଇ କାନ୍ଦି, ବାବା ମୋତେ ଗୋଟେ ପୁଅ ଦିଅନ୍ତୁ। ଏ ଝିଅଟା ତ ଅଛି, ପୁଅଟା କ'ଣ ହେବ? ତେଣୁ ଏତେ କଥା କରୁଛନ୍ତି, ପୁଅକୁ ବାହାଘର କରିବା ପାଇଁ କେତେ ବ୍ୟସ୍ତ ହେଉଛନ୍ତି, କେଉଁଠିକି ଜାତକ ନେଇକି ଯାଉଛନ୍ତି, କେଉଁଠି କ'ଣ ନେଇ, ଇଏ କ'ଣ?
ଏଠି ଝିଅର ସଂସ୍କାର କ'ଣ, ପୁଅର ସଂସ୍କାର କ'ଣ? ତାହେଲେ ଯେଉଁ ଝିଅଟି କହୁଛି ତମେ, ସିଏ ବଡ଼ ଭାଇ ତ 2000 ଦେଲେ ଦେଇପାରିବେ, ତମେ କାହିଁ 2000 ଦେବ? ସିଏ ବର୍ତ୍ତମାନ ସ୍ତ୍ରୀର କଥା ମାନିବ ନା ବାପା ମାଙ୍କ କଥା ମାନିବ? ତାହେଲେ ପ୍ରକୃତରେ ହେ ବାପ ମା ମାନେ, ତମେ ଆଗେ ଦୃଢ଼ ହୁଅ ଏବଂ ନିଜକୁ ତିଆରି କର, ଭଲ ବାପା ଭଲ ମା ହୁଅ। ଆଇନ ବଦଳି ଯାଇଛି, ସମାଜ ବଦଳି ଯାଇଛି। ଯେଉଁ ପୁଅ ବୋହୂମାନେ ଏଭଳି ବ୍ୟବହାର କରୁଛନ୍ତି, ତାଙ୍କୁ ତାଙ୍କ କଥା ଆଇନର ଆଶ୍ରୟ ନିଅ, ପୋଲିସର ଆଶ୍ରୟ ନିଅ। ନହେଲେ ତମ ଜମିବାଡ଼ି ତମେ ବିକ୍ରି କରିକି ଖାଅ, ଆନନ୍ଦରେ ବଞ୍ଚ। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। କିନ୍ତୁ ଏଇଟା ଅନ୍ଧ ମମତା ନୁହେଁ, ଅଜ୍ଞ ମମତା। ମୋ ପୁଅ ନାଁରେ ମୁଁ କେସ୍ କରିବି, ମୋ ବୋହୂ ନାଁରେ ମୁଁ କେସ୍ କରିବି। ପୁଅ ବୋହୂ ତମ ନାଁରେ କେସ୍ କରିପାରିବେ। ଯେଉଁ ସମାଜରେ ଏହା ଘଟୁଛି, ସେଠି ଆମେ ପ୍ରବଚନ କ'ଣ କି କାମ କରିବ? ଆମେ ରାମାୟଣ ଗପ ଗପୁଛୁ, ଭାଗବତ କୃଷ୍ଣ ଗପୁଛୁ, ଖାଲି ଆମେ ଗପୁଛୁ, ତମେ ଶୁଣୁଛ। ସେଗୁଡ଼ାକର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ସମାଜ ପାଇଁ ଯାହା ଦରକାର, ସେଥିପାଇଁ ଅଣ୍ଟାରେ ଲୁଗା ଭିଡ଼। ଆଉ ଥରେ ପଢ଼ିବା। ଜୟନ୍ତୀ ମଙ୍ଗ ଭଦ୍ରକା
କପାଳୀ ଦୁର୍ଗା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳୀ ଦୁର୍ଗା।